ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଏମାନଙ୍କର ଶୋଇବାଠୁ। ବିଟୁ ପିହୁ କେମିତି ଶୋଇଛନ୍ତି ଦେଖନ୍ତୁ। କାଲି ଯାଇଥିଲେ ଦୁର୍ଗା ପୂଜା ବୁଲିବାକୁ, ଆସୁ ଆସୁ ଲେଟ୍ ହେଇଗଲା। ପୂଜା ବୁଲୁ ବୁଲୁ ବିଟୁ ପିହୁକୁ ତା ବାବା କେତେ ଥର ଡାକିଲେଣି, ହେଲେ ବି ସେମାନେ ଉଠୁନାହାନ୍ତି। ମୁଁ କେତେ ଥର ଡାକିଲେଣି, ଉଠ ଉଠ, ସେମାନେ କିଛି ଶୁଣୁ ହିଁ ନାହାନ୍ତି। କାଲି ଯାଇଥିଲୁ ପୂଜା ବୁଲିବାକୁ, ସେମାନେ କହୁଛନ୍ତି ଆମେ ଆଉ ଯିବୁନୁ, ସେଇଠି ବୁଲିବୁ, ରାତି ସାରା ବୁଲିବୁ। ରାତି 11ଟା ହେଲାଣି, ହେଲେ ବି ସେମାନେ କହୁଛନ୍ତି ନା ଆମେ ବୁଲିବୁ। ଆସୁ ଆସୁ 12ଟା ପରେ ହେଇଯାଇଥିଲା, ତ ସେଥିପାଇଁ ଶୋଉ ଶୋଉ 1 ବାଜି ଯାଇଥିଲା। ତ ସେଥିପାଇଁ ସକାଳ ସେମାନେ ଉଠିବାକୁ ନାହିଁ ଧରୁନାହାନ୍ତି, କହୁଛନ୍ତି ଆମେ ଆହୁରି ଶୋଇବୁ। ମୁଁ ମୋର ଉଠିକି ସକାଳର ମୋର ସବୁ କାମ ସାରି ମୁଁ ମୋର ପରଟା କରିଦେଲି। ପରଟା ଆଉ ରାତିରେ ଥିଲା ଆମର ଡାଲମା ହେଇଥିଲା, ରାତିର ଡାଲମା ଥିଲା, ତାକୁ ଗରମ କରିଦେଇଥିଲି। ଚା ଟିକେ କରିଦେଇଥିଲି। ଆଗରୁ ମୁଁ ଚା ପିଉନଥିଲି, କିନ୍ତୁ ଏବେ କ'ଣ ଅଭ୍ୟାସ ହେଇଗଲାଣି ମୋର, ଚା ଟିକେ ପିଇ ଦେଉଛି। ଖରାଦିନେ ମୁଁ ଚା ପିଏନି, କିନ୍ତୁ ଶୀତ ଦିନେ ପିଇଦିଏ। ବେଳେବେଳେ ଇଚ୍ଛା ହୁଏ ଥଣ୍ଡାକୁ, ମୁଁ ପିଇଦିଏ। ମୁଁ ଅଟା ଚକଟି ପରଟା କରିସାରିଲା ପରେ ଏମାନଙ୍କୁ ଡାକିଲି। ଏମାନେ ଉଠିକି ତାଙ୍କର ବ୍ରସ୍ କଲେ, ତାପରେ ଖାଇବାକୁ ବସିଗଲେ।
ଖାଇଦିଅ ବିଟୁ, ଖାଇଦେ, ଖାଇଦେ। ପିହୁ ଆସିଲେ ଖାଇବ ତୋର।
ସବୁ ସମାନ ତ? ମୋର କୋଉଟା?
ସବୁ ସମାନ। ଏଇଟା ପିହୁର।
ମୁଁ ଏଠି ପରଟା ଆଉ ଚା ବୁଡ଼େଇକି ଖାଇଦେଉଛି। ମୋତେ ପରଟା ଚା ଆଉ ରୁଟି ଚା ବହୁତ ଭଲ ଲାଗେ। କିଛି ନଥିଲେ ମୋତେ ଭଜା ଦରକାର ନାହିଁ କି ଡାଲମା କିଛି ଦରକାର ନାହିଁ, ପରଟା ଆଉ ଚା ଦେଲେ ମୋର ଭଲ। କେଉଁ କେଉଁମାନେ ପରଟା ଚା ରୁଟି ଚା ଖାଆନ୍ତି, ସେମାନେ କମେଣ୍ଟରେ ଜଣାନ୍ତୁ। ପ୍ରାୟ ଲୋକ ତ ଭଲ ପାଆନ୍ତି ପରଟା ଚା ଆଉ ରୁଟି ଚା, ମୋତେ ବି ଭଲ ଲାଗେ। ବିଟୁ ବି ସେମିତି ଖାଏ, ପରଟା ଚା ଖାଇଦେବ ସେ, ତାକୁ ଆଉ କିଛି ଦରକାର ନାହିଁ। ପିହୁ ବି ଖାଇବ ପରଟା ଚା, କିନ୍ତୁ ତା ବାବା ଖାଇବେନି ରୁଟି ପରଟା ଚା, ସେ ଖାଇବେନି। ବିଟୁ ତାର ସେପଟେ ଡାଲମା ଆଉ ପରଟା ଆଉ ଚା ଅଳ୍ପ ଟିକେ ତାକୁ ଦେଇଛି। ସେ ମନା କଲା, ନା ମୁଁ ଖାଇବିନି, ମୁଁ ଡାଲମା ଲଗେଇ ଖାଇଦେବି। ତ ସେ ଡାଲମା ଗରମ କରିଦେଇଥିଲି, ଡାଲମା ଆଉ ପରଟା ତାର ଖାଉଛି। ମୁଁ ମୋର ରୁଟି ଚା। ପିହୁ ନାହିଁ, ପିହୁର କାନ ବିନ୍ଧୁଛି। କାଲି ରାତିରେ ଯେଉଁ ବୁଲିବାକୁ ଯାଇଥିଲୁ ଲେଟ୍ ହେଇଗଲା, ପବନ କାନରେ ପଶିଯାଇକି କି ଥଣ୍ଡା ତାକୁ ହେଇଯାଇଛି, ସେଥିପାଇଁ ତା କାନ ବିନ୍ଧୁଛି। ସେ ମେଡ଼ିକାଲ ଯାଇଛି ତା ବାବା ସହିତ। ବିଟୁ ତାର ଖାଉଛି, ଇଆଡ଼େ କାର୍ଟୁନ୍ ଦେଖୁଛି, କାର୍ଟୁନ୍ ଦେଖି ଦେଖି ଖାଇବ ସେ। ପିହୁ ମେଡ଼ିକାଲରୁ ଆସିଗଲା କାନ ଦେଖେଇକି। କାନରେ ଗୋଟେ ଡ୍ରପ୍ ଦେଇଛନ୍ତି ପକେଇବା ପାଇଁ। ମୁଁ କହିଲା ଥଣ୍ଡା ହେଇଯାଇଛି, ସେଥିପାଇଁ କାନଟା ବିନ୍ଧୁଛି। ଆଉ ବିଟୁ ବାବା କହିଲେ ମୋତେ ଛତୁଆ ଗୋଳେଇକି ଦିଅ, ମୁଁ ପିଇଦେବି। ତ ଛତୁଆ ସେ ତାଙ୍କର ପିଉଛନ୍ତି। ପିହୁ ତାର ପରଟା ଆଉ ଚା କହିଲା ମୁଁ ଖାଇବି ପରଟା ଚା। ସେ ତାର ପରଟା ଚା ଖାଇଲା, କହିଲା ମୁଁ ଡାଲମା ଖାଇବିନି କି କ୍ଷୀର ଖାଇବିନି, ପରଟା ଆଉ ଚା। ସେ ତ ରୁଟି ଜମାରୁ ଖାଏନି, ପରଟା ଖାଇବ ନହେଲେ ଟିକେ ପୁରୀ ଖାଇବ, ରୁଟି ଜମା ଖାଉନି। ପିହୁ ତାର ଖାଉ ଖାଉ ପଳେଇ ଆସିଛି। ତା ବାବା ଯାଉଛନ୍ତି। ତା ବାବା ଯୁଆଡ଼େ ବି ଯିବେ ଫାଷ୍ଟ ତାକୁ ବୁଲେଇକି ଆଣିକି ଛାଡ଼ିବେ, ତାପରେ ଯୁଆଡ଼େ ଯିବା କଥା ଯିବେ। ଯଦି ନ ଯିବେ ସେ କାନ୍ଦିବ। ସେଥିପାଇଁ ଖାଉ ଖାଉ ଦୌଡ଼ିକିନା ପଳେଇ ଆସିଛି ବାବା ସହିତ ବୁଲିବାକୁ ଯିବା ପାଇଁ। ମୋ ହଜବେଣ୍ଡ ମୋବାଇଲ ଭୁଲି ଯାଇଥିଲେ, ତ ପିହୁକୁ କହୁଛନ୍ତି, ସେ ଆଣିକି ଦେଉଛି ହେଇ ମୋବାଇଲ। ତାପରେ କହୁଛି ବାବା ମୋତେ ଟିକେ ନେବ ବୁଲିବାକୁ। ବାବା ମନା କରିଦେଲେ ବୋଲି ଆସି କେମିତି ମୁହଁ କରୁଛି। ତାପରେ ପୁଣି କହିଲେ ହଉ ଆସେ ଆସେ ଯେ ବସ। ତାପରେ ହେଇ ବସୁଛି, ସେ ବସିକି ଯିବ ତାର ବୁଲିକି ଆସିବ। ଖୁସି, ବହୁତ ଖୁସି, ବୁଲିବା ପାଇଁ ହେଲେ ବହୁତ ଖୁସି ସେ। ଟିକେ ବୁଲିକି ଆସିବ, ତାପରେ ତାର ଖାଇବ। ଦେଖନ୍ତୁ କେତେ ଖୁସି, ଗଲାବେଳେ ତାର ବାଏ ବାଏ କରିକି ଯିବ, କେତେ ଖୁସି ତାର। ରାତିରେ ପୂଜା ବୁଲିବାକୁ ଯାଇଥିଲୁ। ବିଟୁ ତାର ଚାଲିଛି। ମୁଁ ପୂଜା ବୁଲିବାକୁ ଯିବି ମାନେ ବିଟୁର ମୋର ଲଙ୍କା ଚପ୍ ଆଉ ମଥୁରା କେକ୍, ତାକୁ ତ ନିଶ୍ଚିତ ଆମେ ଖାଇବୁ। ଆଉ କିଛି ଖାଉ ନ ଖାଉ ତାକୁ ଖାଇକି ଆସିବୁ। ଆଉ ଅଲଗା ଜିନିଷ ବି ଖାଉ, କିନ୍ତୁ ପ୍ରଥମେ ତାକୁ ଖାଇବୁ। ମୁଁ ମୋର ମଥୁରା କେକ୍କୁ ଖାଉଛି। ବିଟୁ ବାବା ପିହୁକୁ କାଖେଇ ଦିଅନ୍ତି।
ଯଦି ଭିଡ଼ ବେଶୀ ନଥିବ, ତାହେଲେ ତାକୁ ଟିକେ ଚଲେଇବେ। ଆଉ ଯଦି ଭିଡ଼ ଟିକିଏ ହେଲା, କାଖେଇ ଦିଅନ୍ତି, କହିବେ ମୋ ଝିଅ ପଡ଼ିଯିବ। ବିଟୁ ବି ଯେତେବେଳେ ଛୋଟ ଥିଲା, ତାକୁ ବି ଆମେ ଯିବୁ ଯେତେବେଳେ ପୂଜା ବୁଲିବାକୁ, ତାକୁ ବି ସେ କାଖେଇକି ବୁଲିବେ, ଜମା ତଳେ ରଖିବେନି, କହିବେ ନା ମୋ ପୁଅ ପଡ଼ିଯିବ। ସେତେବେଳେ ବି କହୁଥିଲେ ପୁଅ ପଡ଼ିଯିବ, ଏବେ କହୁଛନ୍ତି ଝିଅ ପଡ଼ିଯିବ। ବିଟୁ ଟିକେ ବଡ଼ ହେଇଗଲାଣି ଯେହେତୁ, ସେ କାଖ ହେଇପାରିବନି, ସେଥିପାଇଁ ପିହୁକୁ କାଖେଇକି ବୁଲିବେ। ପୂଜା ଯେତିକି ସମୟ ଆମେ ବୁଲିବୁ, ସେ କାଖେଇଥିବେ। ଯଦି ଫାଙ୍କା ଥିବ କେଉଁ ଜାଗାରେ, ମାନେ ଲୋକ ନଥିବେ, ସେତେବେଳେ ସେ ତଳକୁ କହିବେ ଚାଲେ ବୁଲୁ, ନହେଲେ ସେ କାଖେଇଥିବେ। ପୂଜା ବୁଲି ସାରିଲା ପରେ ଆମେ ଘରକୁ ଆସିଲୁ। ଘରେ ଆମେ କିଛି ଖାଇନଥିଲୁ, କାହିଁକିନା ଆମେ ବାହାରେ ଖାଇକି ପଳେଇ ଆସିଥିଲୁ। ମୁଁ, ବିଟୁ ଆଉ ପିହୁ ଘରେ ଆଉ ଖାଇଲୁନୁ, ସେମିତି ଶୋଇପଡ଼ିଲୁ। କିନ୍ତୁ ବିଟୁ ବାବା ଖାଇଥିଲେ, ଖରାବେଳେ ଯେଉଁ ଖାଇବା ଥିଲା ସେ ଖାଇଥିଲେ। କାରଣ ସିଏ ଯେତେ ବି ବାହାରେ ଖାଆନ୍ତୁ, କିନ୍ତୁ ଘରେ ଯଦି ନ ଖାଇବେ ତାଙ୍କ ପେଟ ପୁରିବନି। ବାହାରେ ଖାଇବା ତାଙ୍କୁ ପସନ୍ଦ ନୁହେଁ। ହେଲେ ଆମ ସହିତ ଯାଉଛନ୍ତି ଯେହେତୁ ବୁଲିବାକୁ, ଆମେ ତାଙ୍କୁ ବାଧ୍ୟରେ କହୁ ଯେ ଖାଇଦିଅ ବୋଲି, ନହେଲେ ତାଙ୍କୁ ଜମାରୁ ପସନ୍ଦ ନୁହେଁ। ଏଠି ପ୍ରୋଗ୍ରାମ ଚାଲୁଥିଲା, ଆମେ ବସିଲେ, କିନ୍ତୁ ଭଲ ଲାଗିଲାନି, ଗୀତ ଭଲ ଲାଗିଲାନି, ତ ଆମେ ଉଠିକି ପଳେଇ ଆସିଲୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।